ତାପରେ ଛାତ ଉପରକୁ ଚାଲିକି ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ପେଟିଟେ ଧରିଛି, ଧରି ତ ପାରୁନି, ଖସି ଯାଉଛି। ତ ସେଇଥିପାଇଁ ତ ଯେହେତୁ ଦିୱାଲି ଆସିଲାଣି, ତ ଛାତ ଉପରେ ଲିଚୁ ତ ପକେଇବାକୁ ପଡ଼ିବ। ତ ସେଇଥିପାଇଁ କେତେ ପ୍ରକାର ଲିଚୁ ଅଛି, ଏଇଠି ଥୋଇଦେବି, ଛାଇରେ ଥୋଇକି ଯିବି। ତ କେତେ ପ୍ରକାର ଲିଚୁ ଅଛି ଆମର, ତ ସବୁ ଯାକ ପକେଇବି। ଏଥର ଗୋଟେ ନୂଆ ଭେରାଇଟିର ପକେଇବି ବୋଲି ଭାବିଛି, ତ ଦେଖିବା କ'ଣ ହେଉଛି। ତ ସେଥିପାଇଁ ଲିଚୁ ତ ପକେଇବି, ସବୁ ପ୍ରକାର ଲିଚୁ ରଖିଛି। ତ ଏଇ ପେଟିଟା ପୁରା ଫୁଲ୍ କରିକି ଅଛି, ମାନେ ସବୁ ବର୍ଷ ଗୋଟେ ଗୋଟେ ହେଇ ହେଇ ଗୋଟେ ଦୁଇଟା ଏମିତି ହେଇ ହେଇ ତ ପେଟିଟା ଫୁଲ୍ ହେଇଯାଇଛି। ଏବେ ନା ନୁହେଁ କି କେଉଁ କାଳରେ ଅଛି ଲିଚୁ, ଆମେ ଛୋଟ ଛୋଟ ହେଇଗଲୁ ସେଇ କାଳରେ ଲିଚୁ ଥାଏ। ଖାଲି ଦୀପାବଳି ଟିକେ ବାହାରିବ, ସେ ପଡ଼ିଗଲା ପରେ କାମ ଶେଷ। ଆଗ ମୋତେ ସୂତା ଫୁତା ଆଗ ବନ୍ଧାବନ୍ଧି ଟିକେ କରିଦିଏ। ତ ଚାଲନ୍ତୁ ଆଗ କରିଦେବା ବନ୍ଧାବନ୍ଧି। ତ ଆପଣ ଏଇଠି ଦେଖିବେ ମୁଁ କେମିତି ଲିଚୁ ସଜାଉଛି। ତ ଚାଲନ୍ତୁ ଆଗ ବନ୍ଧାବନ୍ଧି ଟିକେ କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏଇ ଇଟା ଟେକି ପୁଣି ଆଇଥିଲି, ଇଟା ଥୋଇକି ଗଲି ଆଗ, ଇଟା ଥୋଇକି ଗଲା ପରେ ପୁଣି ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହେଲାଣି ସକାଳ। ତ କାଲିର ଭିଡ଼ିଓ ମୁଁ ଭଲରେ କରିପାରିଲିନି, ଆଉ ଲିଚୁ ପକା ଭିଡ଼ିଓ ପରଠୁ ଆଉ କିଛି ଭଲରେ କରିପାରିଲିନି। ତ ଏମିତି ହେଲା କି ଖାଇବା ପିଇବା ବି ଠିକ୍ ହେଲାନି, କାରଣ ଲିଚୁ ପକାଇରେ ଏତେ ନିଶା ଲାଗିଗଲା ଯେ ତ ଖାଇଲା ବେଳକୁ ହେଲାଣି 3ଟା। ତ ମମି କହିଲା ଆସେ ଖାଇବୁ, ମୁଁ କହିଲି ନାହିଁ ଭୋକ ନାହିଁ, ପଛରେ ଖାଇବା। ମମି ବି ଖାଇଲାନି। ଏପଟ ସେପଟ ହଉ ହଉ ଗଲା ଟାଇମ୍ ତ ପଳେଇଲା। ଆଉ ମାନେ ଏପଟ ସେପଟ ନାହିଁ, ଏଇ ଲିଚୁ ପକଉ ପକଉ ଟାଇମ୍ ତ କେତେବେଳେ ପଳେଇଲା କିଛି ଜାଣି ହେଲାନି। ତ ସେଇଥିପାଇଁ ସବୁଆଡ଼େ କନେକ୍ସନ୍ ଫନେକ୍ସନ୍ ଦେଇଦେଇଛି। ତ ଆଜି ରାତିରେ ଯେତେବେଳେ ଲଗେଇବି ଲାଇଟ୍, ତ ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ। ତ ଏବେଠୁ ଲାଗି ମାନେ ମୁଁ କହିଲି ଦୀପାବଳି ଅଛି, ତା ଆଗରୁ ତ ଲଗେଇବାକୁ ପଡ଼ିବ ନା। ଆଉ ଲଗେଇଲେ ଲୋକ ଜାଣିବେ ଯେ ହଁ ତାଙ୍କର ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଏ ଦିୱାଲିଟା ଦିୱାଲି ଲେଖା ଲାଗିବ। ଦିୱାଲି ଗଲା ପରେ ଲଗେଇଲେ ଲାଭ କ'ଣ? ଦିୱାଲି ଦିନ ଲଗେଇବ, ତାପରେ ଲଗେଇଲେ କିଛି ଲାଭ ନାହିଁ। ତ ଦିୱାଲି ପୂର୍ବରୁ ଦିନେ କି 2 ଦିନ ଥିବ ଲଗେଇଦେଲେ ତ ଦିୱାଲି ଦିୱାଲି ଲେଖା ଲାଗିବ ଗୋଟେ। ତ ସେଇଥିପାଇଁ ପକେଇଦେଲି। ଆଉ ତ ଚାଲନ୍ତୁ ଖାଲି ସବୁ ପକେଇ ଦେଇଛି, ରାତିରେ ଦେଖେଇବି କେମିତି ମାନେ କେତେ ବାଟ ପକେଇଛି, ସବୁଆଡ଼େ ପକେଇ ଦେଇଛି ପୁରା ଘର ଗୋଟା ଯାକ। ଲେସୁଣି ଜଣଙ୍କଠୁ ମାଗିକି ଆଣିଲି, ଆମର ଲେସୁଣି ଫେସୁଣି ନାହିଁ, ତ ଛାତ ଉପରେ କେମିତି ହାତ ପାଇବ, ତ ସେଥିପାଇଁ ଲେସୁଣି ମାଗିକି ଆଣି ତାକୁ ବୋହି ତଳକୁ ଉପର ତଳକୁ ଉପର ଖାଲି ମୁଁ ଏକୁଟିଆ ହେଇ ହେଇ ତ ପୁରା ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ତ ଆଜି ସକାଳୁ ଜମାରୁ ଗୋଡ଼ ତଳେ ପକେଇକି ହିଁ ଚାଲି ହେଲାନି, ତ ଏତେ ଜୋରେ ଦରଜ ହେଇଯାଇଛି। ତ ଚାଲନ୍ତୁ, ତ ସେଇଥିରେ ବି ମୁଁ କରିଦେଇଛି। ତ ଚାଲନ୍ତୁ ଏମିତି ଦେଖେଇ ଦେଉଛି କେତେ କୁଆଡ଼େ ପକେଇ, ସେ ରାତି ହେଲା ଲାଇଟ୍ ଜଳିକି ଦେଖେଇବି। ଏପଟ ସାଇଡ଼୍ ତ ପକେଇ ଦେଇଛି, ଏପଟ ହାତ ପାଇଲା ପକେଇଦେଲି। ଏଇଠି ତାରା ଫାରା ଲାଗିଛି, ଏଇଟା ସବୁ ଲାଗିଛି ପୁଟିକଟା। ତ ପୁରା ସେପଟ କଡ଼ରୁ ପୁରା ଏପଟକୁ ବୁଲିକି ଆଇଛି, ପୁରା ଏମିତି ପୁଟିକଟା ବୁଲିକି ଏପଟ ଲାଗିଛି। ଏପଟ ସବୁ ଲାଗିଛି, ଲାଗିକି ସେ ପୁରା ଉପର ଲାଗିଛି, ପୁଣି ତଳ ଧାଡ଼ିକାଟା ଲାଗିଛି, ପୁଣି ଠାକୁର ଘରେ ପଡ଼ିବାର ଅଛି ବାକି।
ପକେଇ ଦେଇଛି ଲିଚୁ ଏକାଥରେ। କାଲି ଦିନ ଯାକ ଏପଟ ସେପଟ ହେଇକି ପୁରା ରାତି 8ଟା ବେଳକୁ ମୋତେ ଟିକେ ଶାନ୍ତି ଲାଗିଲା। ଯେତେବେଳେ ସବୁଆଡ଼ ଲାଇଟ୍ ଜଳିଲା, ତ ମୋତେ ଟିକେ ଶାନ୍ତି ଲାଗିଲା ଯେ ହଁ, କିଛି ଗୋଟେ ହେଲା। ତ ଦିବାଲି ଦିବାଲି ଲାଗିଲା। ତ ଆଜି ରାତିରେ ଜଳେଇଲେ ଯାଉଛି, ଏଇନୁ ଯିବି ଗାଧେଇ ପାଧେଇକି ଠାକୁର ଘରେ ମମିର ଅର୍ଡ଼ର ଅଛି, ଠାକୁର ଘରେ ଲିଚୁ ପକେଇବାର ଅଛି, ତ ଠାକୁର ଘରେ ବି ପକେଇବି। ତ ଚାଲନ୍ତୁ ଯିବା, ଟିକେ ଗାଧୁଆ ଗାଧୋଇ ସାରିଦେବା। ଗାଧୁଆ ଗାଧୋଇ ସାରିଲା ପରେ, ଠାକୁର ଘରେ ପକେଇ ଦେଲା ପରେ କାମ ଖତମ। ତ ତାପରେ ତ ଦିୱାଲି ସେଲିବ୍ରେସନ୍ ହେବ। ଆଗକୁ ଅଛି ଦିୱାଲି ଯେହେତୁ, ଦିୱାଲି ସେଲିବ୍ରେସନ୍ ହେବ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ମୋ ଠାକୁର ଘର ସବୁ ଲିଚୁ ଫିଚୁ ସବୁ ସଜେଇଦେଲି। ତ ଚାଲନ୍ତୁ ଦେଖାଉଛି କେମିତି ଜଳୁଛି। ଏଇଟା ହେଲା ଦୁଆର ମୁହଁର ଗେଟ୍। ଏଇଟା ଗୋଟେ ବଲ୍ ଲାଇଟ୍ ମୁଁ ଆଣିଥିଲି, ଲଗେଇ ଦେଇଛି। ଚାଲନ୍ତୁ ଭିତରକୁ ଦେଖାଉଛି। ମମି, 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 ଆ ଦେଖିବୁ, ଆ ଦେଖ କେତେ ଡିଜାଇନ୍ ହେଇଛି। ମମି ଡାକିକି ଆଣିଛି, ମମି ଦେଖିବ ଲାଇଟ୍ ହେଇଠି।
ବଢ଼ିଆ ହେଲା। ଏମିତି ହେଲେ ସିନା ଭଲ ଲାଗିବ, ଆଉ ନାହିଁ।
ଲିଚୁ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଇଗଲାଣି ରାତି। ତ ଦେଖିପାରୁଥିବେ ପୁରା ଝିଲମିଲ ହେଇଯାଇଛି ପୁରା ସବୁଆଡ଼। ମାନେ ଏଥର ପୁରା ଲିଚୁ ପକେଇକି ସବୁଆଡ଼େ ପୁରା ଝିଲଝିଲ କରିଦେଇଛି, ସିଲ ସିଲ ଝିଲଝିଲ ମିଲମିଲ କରିଦେଇଛି। ତ ଦେଖିପାରୁଥିବେ, ଯୁଆଡ଼େ ଦେଖିଥିବେ ଆଲୋକରେ ଖାଲି ସଜେଇ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଅଧା ଅଧା ଏଇ କନେକ୍ସନ୍ ଟିକେ ଏପଟ ସେପଟ ହେଇଛି ବୋଲି ଜଳୁନି। ତ ସେଟା ଜଳେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁଟିକ ତଳେ ବି ଲାଗିଛି, କିନ୍ତୁ କନେକ୍ସନ୍ ଯୋଗୁଁ ଜଳି ପାଇଲାନି। ଆଗକୁ ନେକ୍ସଟ ଭିଡ଼ିଓରେ ଦେଖେଇବି।